ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ପ୍ରିୟ ନା ନାହିଁ ସେଇଟା ଆପଣମାନେ ହିଁ ଜାଣିଥିବେ। ତ ଛାଡ଼ ସେ କଥା, ବେଶୀ ଲେଟ୍ ନକରି ଆମେ ଆମ ଭ୍ଲଗକୁ ଷ୍ଟାର୍ଟ କରିନେବା। ତ ଆଜି ଅଫିସର ଭାଇମାନେ ସବୁ ମିଶିକି ଯାଇଥିଲୁ ଆମ କମ୍ପାନୀ ତରଫରୁ ହେବାକୁ ଯାଉଥିବା ମାରାଥନର କିଟ୍ ଗୁଡ଼ିକୁ କଲେକ୍ଟ କରିବାକୁ, ତାହା ବି ପୁଣି ଭୁବନେଶ୍ୱର ଟାଟାର ଟେକ୍ନୋଲୋଜି ସେଣ୍ଟରକୁ। ବାଇ ଦ ୱେ, ମୁଁ ଜାଣିଛି ଭାଇ, ଆମମାନଙ୍କୁ ଦେଖିଲେ ମାରାଥନ ୱାର୍ଡଟା ବିଲକୁଲ ସୁଟ୍ କରୁନି।
इधर को देख के बात कर भाई।
ଫିର ବି କାମ ଚଳେଇ ଦେବା କଥା।
କେମିତି କଣ, କାଲି କେତେ କିଲୋମିଟର ଦୌଡ଼ିବ?
କାଲି ଦୌଡ଼ି 5 କିଲୋମିଟର।
ଫାଷ୍ଟ ହେବ ନା? କେତେ ଟଙ୍କା ଥୋଇଛନ୍ତି ଜାଣିଛ ନା?
କେତେ?
5 ଲକ୍ଷ ଟଙ୍କା।
ନାଇଁ।
ଯେହେତୁ ଆମେମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିନେଇଥିଲୁ, ସେଥିପାଇଁ ଆମେ ଲାଇନରେ ଠିଆ ହେଇ ଆମ ଜିନିଷକୁ କଲେକ୍ଟ କରିନେଲୁ। ହେଲେ ଏଇ ଟୋକା ଆମର ରେଜିଷ୍ଟ୍ରେସନ ହିଁ କରିନଥିଲା, ତ ସେଥିପାଇଁ ଖାଲି ହିଁ ଫେରିକି ଆଇଲା।
ହାରିଗଲି ଆଜ୍ଞା, ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
ଆଉ ହଁ, ଏଇ ସେଲ୍ଫି ଫ୍ରେମରେ ଯେତିକି ବି ଲାଇକ୍ ଦେଖାଯାଉଛି ନା, तुम्हारा भाई का व्लॉग में उतना ही ଲାଇକ୍ କରିଦो ଜଲ୍ଦି ଜଲ୍ଦି। ଆଉ ସକାଳୁ ଯେହେତୁ କିଛି ଖାଇ ବି ନଥିଲୁ, ଭୋକ ତ ଜୋର ଲାଗୁଥିଲା। ଆଉ ଯେମିତିକି ଆଜ ଏ ଓଡ଼ିଆ, ତାହା ବି ପୁଣି ପିଓର କଟକିଆ, ଆମେ ତ ବାହାରକୁ ଗଲେ କେବଳ ଗୋଟେ ଜିନିଷ ଖାଇବା ପାଇଁ ପ୍ରିଫର କରୁ, ସେଇଟା ହେଉଛି ଦହିବରା। ବାଇ ଦ ୱେ, ମୁଁ ଠିକ୍ କଲି ନା ନାହିଁ କମେଣ୍ଟରେ ତ ସିଓର ଜଣାଇବେ। ଆଉ ମାରାଥନରେ କେମିତି କ'ଣ ହେଲା ଜାଣିବା ପାଇଁ ଜଲ୍ଦି ଜଲ୍ଦି ଫଲୋ ଆଉ ସବସ୍କ୍ରାଇବ କରିନିଅ। ଦେଖା ହବା ଆଉ ଗୋଟେ ସୁନ୍ଦର ମିନି ଭ୍ଲଗରେ। Till then, bye.